ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ବରପିଟା ଗ୍ରାମର ଭରତ ଧରୁଆଙ୍କ ସ୍ତ୍ରୀ ସୁଲୋଚନା ଧରୁଆ ନିଜ କୂଅରେ ଗାଧୋଉଥିବା ବେଳେ ଭରତ ଧରୁଆଙ୍କ ଦୁଇ ପୁତୁରା ତେଜରାଜ ଧରୁଆ ଓ ଲିଙ୍ଗରାଜ ଧରୁଆ କୌଣସି କାରଣରୁ କୂଅରେ ଗାଧୋଇବାକୁ ମନା କରିଥିଲେ। ପରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ଭୀଷଣ ଥିଲା ଯେ ପରେ ଟାଙ୍ଗିଆରେ ଭରତକୁ ଆକ୍ରମଣ କରିଥିଲେ। ଭରତଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଉଦ୍ଧାର କରି ପାଟନାଗଡ଼ ମେଡିକାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିଲେ। ପରେ ଭରତ ଧରୁଆ ତାଙ୍କ ଦୁଇ ପୁତୁରା ତେଜରାଜ ଓ ଲିଙ୍ଗରାଜଙ୍କ ବିରୁଦ୍ଧରେ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପାଟନାଗଡ଼ ପୋଲିସ ତଦନ୍ତ କରି ତେଜରାଜ ଓ ଲିଙ୍ଗରାଜଙ୍କୁ ଅଟକ ରଖିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ତମର ନାଁ ଟିକେ କହ ତ।
ଭରତ ଧରୁଆ ଆଜ୍ଞା।
କାଣା ହେଲା ଭାଇ, ଏଇଟା ତୁମର ମୁଡ଼େ ଆଘାତ ହେଇଛି, କିଏ ମାରିଲା?
ମୋର୍ ପୁତୁରା ମାନେ ଆଜ୍ଞା ହାନିଦେଲେ।
କାଁ ଥିଲେ?
ଏ କିଛି ନି, ଖାଲି ପାଏନ୍ ଟିକେ ଗାଧି ଗଲା ଆମର୍ ସେ ମୋର୍ ସ୍ତ୍ରୀ ଯେ ସେନେ କାଁ ଏଇଟା ଚୁଆଁ ଥିନ୍ ତ ଗାଧବେ ମାନେ ତମେ କିଏ ଯେ କହେବ, ସେ ଯାହାରଟା ତ ସେ ଚୁଆଁ ନାଇଁ କହେବା, ତମେ କିଏ ବୋଲା ନେଲା ଶବ୍ଦରେ ଟୁଣ୍ କଲେ। ଆର୍ ଆଜ୍ଞା ନର୍ଦି ଆଇଲେ। ନର୍ଦି ଆଇଲେ ଯେତେବେଲକେ ମୋତେ ଟଙ୍ଗିଆ ଧରିକରି ହାନିଦେଲା ଗୁଟେ, ଆର୍ ଗୁଟେ ମେଢ଼ା ଦିନ ପିଟି ଦେଲା। ମୋର୍ ସ୍ତ୍ରୀ ବି ଛଣେଇ ଦେଖଲା, ମୋର୍ ମା ବି ଇଟା ଅଛନ୍, ଛଣେଇ ଦେଖଲା, ନି ପାରଲେ କି ରଡ଼ଲେ ଗାଁର ଲୋକ୍ କେ ବୁଆ ମୋର୍ ପୁଅକେ ଘାତ ହାନିଦେଲେ। ଆଗରୁ ବି ଇଟା ହାନିଥିଲେ ଆଜ୍ଞା। ଏଇ ଗୁଡ଼େ ବି ହାନି ଦେଇଥିଲେ ଆଗ ବି ବହୁତ, ମାନେ ଘରଟା ପୁଅ ପୁତୁରା ଭାଇ ଆଏ ବୋଲି ଛାଡ଼ି ଦେସି ଯେ କାଲ୍କେ ପଟ୍ମୁ। ଫେର୍ ବି ଦିନ ଦିନ୍କେ ବଢ଼ଲେ ଆଜ୍ଞା। ଆର୍ ଗଲେ ଆର୍ କାଁ ବୋଇଲେ, ତୋର୍ ଜୀବନେ ନି ରଖୁନ, ତୋତେ ସବୁ ଦିନର୍ ଲାଗି ମାରିଦେମୁ ବୋଲିକରି ନର୍ଦିଲେ ଆଜ୍ଞା। ହେତ୍କି ଲୋକମାନେ ଧରା ଧରି ନି କରବେ କାଁ? ହେଲେ ସେ ଲୋକମାନେ ଧରା ଧରି କଲେ ବେଲେ ମାନେ ପଲେଇ ଗଲେ, ମୁଇଁ ତ ଅଚେତ ଅବସ୍ଥାରେ ରହିଲି ବୋଲେ ମାନେ ଛାଡ଼ିଦେଲେ। ଆର୍ କିଏ କେନ୍ ଆଡ଼େ ଗଲା କାଁଥି ମୁଁ ଆର୍ ନି। ତେଜରାଜ ଆର୍ ଇଟା ତେୟ ହାନଲା ଆରୁ ଲିଙ୍ଗ ମେଢ଼ା ଦିନ ପିଟଲା ଆଜ୍ଞା। ଏଇଟା ଗୁଡ଼େ ପିଟିଛେ ଏଇଠାନେ, ଏଇଟା ବି ଏଇଟା ପିଟିଛେ, ଏଇଟା ମାନେ ସବୁ
ଖାଲି କ'ଣ
ମେଢ଼ା ହଏ ହେତ୍କି କଥା ନ ଆଗରୁ ରିସ୍ ରଖିଛନ୍ ଆଜ୍ଞା, ଯେନ୍ ହାରଲେ ବେଲୁ ସେତିକି ଖାଲି ପାଣି ଟିକେ। ହଁ, ପୁରୁଣା ଶତ୍ରୁତାରେ ରଖିଛନ୍। ଆରୁ ସେମାନେ ନେଇ ଛାଣୁ, ତୋତେ ଯିବିନା ମାରମୁ, ଜେଲ୍ ହେଲେ ହେବା, ଏଇଟା ଲୋକନେ ବି କହେସନ୍। ଆରୁ ଆମେ ତତେ ତାହାକେ ନି ଦେଖୁନ, ସବୁଦିନ ଯେବେ ମାରମୁ ତେବେ ଶାନ୍ତିରେ ରହେମୁ ବୋଲି କହିଛନ୍ ଆଜ୍ଞା। ଥାନାକେ ଆଇଛୁଁ FIR ଦେବାର୍ ଲାଗି।
ତମ ନାଁ ଟିକେ କହ ତ।
ସୁଲୋଚନା ଧରୁଆ।
କେନ୍ ଗାଁର?
ବରପିଟା।
କାଣା ହେଲା ଘଟଣା ସକାଲେ?
କାଲି 5 ବଜେ ଘଟଣା। ମୁଁ ଗାଧେଇ ଯିବାର୍ ଲାଗି ଅଲଗା ଚୁଆଁକେ ଗାଧେଇ ଯାଉଥିନି। ମୋର୍ ସ୍ୱାମୀ ବୋଇଲେ, ତୁଇ ଆମର୍ ଚୁଆଁ ଥାଇକରି ଅଲଗା ଚୁଆଁକେ କାଁ ହେଲା ଯେ ଗାଧେଇ ଯାଉଛୁ? ହେ ଚୁଆଁ କିଏ କୁଡ଼ିଛେ, କିଏ ପାଏନ୍ ଭରିଛେ ଯେ ତମେ ଡରୁଛ ହେ ଚୁଆଁକେ ନି ଗାଧେଇ କରି ବୋଲିକରି ମୋତେ କହିଲେ। ମୋତେ କହିଲେ ମାନେ ସେମାନେ ବୋଇଲେ, ଏ ଲାଗୁଛୁ କେଁ, ଲାଗ୍ବୁ କେଁ ବୋଲିକରି କହିଲେ। ହେଲେ ଆର୍ ହେତ୍କେ ଇମାନେ ମୁଇଁ କାଁ ହେଲା ଲାଗୁଛେଁ ତମନେ ବୋଲିକରି କହିଲେ ବେଲେ ହେତେ ରଫା ଟଙ୍ଗିଆ ଧରିକରି ନର୍ଦି ଆଇଲେ ଆର୍ ମୁଡ଼େ ଚୁଟେ ମାରିଦେଲେ। ହେତେ କାଁ ହେଲା ଯେ ସବୁବେଲେ ତମେ ଗୁଟେ ଇଟା ଗୁଟେ ଧନ୍ଦା ଲଗେଇଛ ଆର୍ ଗାଲି କଲି ସବୁବେଲେ ଘାତ କଲ ଯାହା କରବାର୍ କଥା ଆର୍ ବି ଏତ୍କିରି ଫେର୍ କରୁଛ ବୋଲି ମୋତେ ରଫା ଉଞ୍ଚଉଥିଲେ। ହେଥିରେ ମୁଇଁ ଗାଁକେ ଦୌଡ଼ି ଦୌଡ଼ି ମୋର୍ ଗାଁ ମାନ ଲୋକେ ମୁଇଁ ଡାକି ଯାଉଛେଁ, ସବୁବେଲେ ଏନ୍ତା କରୁଛ ବୋଲି। ମୁଁ ଗାଁକେ ଛୁଆକେ ଧରିକରି ନର୍ଦି ନର୍ଦି ଗନି। ମୋର୍ ଗାଁ ଲୋକ୍ ଆସୁନ୍ ଆସୁନ୍ ସେମାନେ ପଲେଇ ଯାଇଥିଲେ ନ ତାଙ୍କର୍ ଘର୍କେ। ମୋର୍ ପୁଅ ବି ଦେଖିଛେ, ମୋର୍ ଶାଶ୍ ବି ଦେଖିଛନ୍। ଆର୍ ଟଙ୍ଗିଆ ଚୋଟ୍ ମାରିଛନ୍, ବେର୍ହାଥି ପିଟିଛନ୍, ହାତେ ପିଟିଛନ୍, ଗୁଡ଼େ ପିଟିଛନ୍।
କିଏ କିଏ?
ଲିଙ୍ଗରାଜ, ତେଜରାଜ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।